ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ତପନ ସ୍ୱାଗତ କରୁଛି ତପନ ରାକ୍ଷୀ ଓଡ଼ିଆ ବ୍ଲଗ୍କୁ। ତ ପୁଣି ଆଜି ନେଇ ଆସିଛୁ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ଦିନ ବୁଧବାର, ତ ବୁଧବାର ଆମିଷ ବାର ଜାଣିଛନ୍ତି। ତ ବହୁତ ଦିନ ହେଇଗଲାଣି ଖିଆ ହେଇନି ବର୍ତ୍ତମାନ ଆମିଷ, ପାଖାପାଖି 14 ଦିନ ହେଇଗଲାଣି, 12 13 ଇଏ 14 ଦିନ ହେଇଗଲାଣି। ତ ବହୁତ ଦିନ ହେଲା ଆଇଁଷ ଖାଇନା। ତ ଜାଣିଛନ୍ତି ଓଡ଼ିଆ ତ ବିନା ଆମିଷ ଖାଇକି ରହିପାରିବେନି ଆକ୍ଚୁଆଲି। ତ ଏଠି ତ ଗୁଜୁରାଟୀ ମାନେ ଖାଉନାହାନ୍ତି, ସେ କ'ଣ ଜାଣିବେ। ତ ଚାଲନ୍ତୁ, ଆମିଷ ଭିତରୁ କ'ଣ ଆଣିବା? ମାଛ ଆଣିବା କି ଚିକେନ୍ ଆଣିବା?
ଚିକେନ୍।
ଚିକେନ୍ ଆଣିବା। ତ ରାକ୍ଷୀଙ୍କ ଫେଭରେଟ୍ ଚିକେନ୍ ଆଣିବା। ତ କାରଣ ଏଠି ଟିକେ ଭଲ ତାଜା ମାଛ ମିଳୁନାହିଁ, ସେଥିପାଇଁ ତ ଚିକେନ୍ ଆଣିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ୟାର, ସପୋର୍ଟ କରୁନାହାନ୍ତି ଆପଣମାନେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ମାର୍କେଟ, ତ ନେଇକି ଆସିଛି। ଭିଡ଼ିଓଟି ବି ସ୍କିପ୍ କରିବେନି, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଗଲି ରୁମ୍ରେ। ପ୍ରବଳ ଖରା। ତ ରେଡ଼ି ସବୁ? ଦେଖିବା କ'ଣ କ'ଣ ସବୁ ରେଡ଼ି କରିସାରିଛ। ତ ସବୁ ସେଟଅପ୍ ରେଡ଼ି। ଚାଲ, ଧୁଆ ଧୁଇ ଏବେ କର, ଫ୍ରେଶ୍ କରିଦିଅ, ତାପରେ ବନ।
କଢ଼ା ବି ବସି ସାରିଛି।
ତ ଆଜି ଖାଇବା ଜମେଇ ଖାଇବା ଆଉ ବହୁତ ଦିନ ପରେ। ତ ଚାଲନ୍ତୁ ଦେଖିବା ରାକ୍ଷୀଙ୍କ ହାତ ତିଆରି ଚିକେନ୍ ରୋଷେଇ। ବର୍ତ୍ତମାନ ଗ୍ୟାସ୍ ଚାଲୁ ହେଇଯାଇଛି। ରୋଷେଇ ଆରମ୍ଭ। ତେଲ ପଡ଼ିଲା ପ୍ରଥମେ। ଲାଇଟ୍ଟା ଟିକେ ଏପଟ ଟିକେ ଭଲ ଆସୁନି, ଏଇଠି ହେଇଥିଲେ ଭଲ ହେଇଥାନ୍ତା। 10-12 ଦିନ ହେଇଗଲାଣି ଖିଆ ହେଇନାହିଁ। ତମେ ଆରୋହୀ ସେ ଘର ଭିତରେ କାର୍ଟୁନ୍ ଦେଖୁଛନ୍ତି। ସେ ଘର ଭିତରେ ନହେଲେ ବହୁତ ହଇରାଣ କରିବ, କିଛି କାମ କରେ ଦେବନି ତା ମନକୁ। କ'ଣ କରୁଛନ୍ତି? କାର୍ଟୁନ୍ ଦେଖ। ମଟନ୍ ଖାଇବା ପାଇଁ କିନ୍ତୁ ବହୁତ ଇଚ୍ଛା, କିନ୍ତୁ ଏଠିକାର ମଟନ୍ର କିଛି ସ୍ୱାଦ ହିଁ ନାହିଁ। ସେଇଥିପାଇଁ ମୋର ଟିକେ ମଟନ୍ ଫେଭରେଟ୍, କିନ୍ତୁ ଖାଇପାରୁନି। ବହୁତ ଥର ଆଣିଲୁଣି, କିନ୍ତୁ ଗାଁ ଭଳିଆ ଟେଷ୍ଟ ଆସୁନି। ତ ସେଇଥିପାଇଁ ଖାଉନି ଏଠି, ଆଉ ସେଇ ଚିକେନ୍ ଖାଉଛି ଆଉ।
ମୋର ଫେଭରେଟ୍ ଶୁଖୁଆ। ମୋର ବହୁତ ଫେଭରେଟ୍।
ତ ତମର ମଟନ୍ ଫେଭରେଟ୍ ନୁହେଁ?
ସବୁଠୁ ଅଧିକା ମୋର ଶୁଖୁଆ।
ଶୁଖୁଆ।
ମୋ ସାମ୍ନାରେ ଯଦି ଶୁଖୁଆ ଥିବ, ମଟନ୍ ଥିବ, ମୁଁ ଶୁଖୁଆ ପାଖକୁ ଯିବି, ମଟନ୍ ପାଖକୁ ଯିବି।
ତ ରାକ୍ଷୀଙ୍କର ଶୁଖୁଆ ଫେଭରେଟ୍। ତ ଏଠି ତ ଶୁଖୁଆ କହୁଥିଲେ ଗାଁରୁ ଆଣିଲି ମୋ ଭାଇ।
ମୁଁ ଓଡ଼ିଶା ଗଲେ ଆଗ ଶୁଖୁଆ ପାଇଁ।
ଶୁଖୁଆ ଦରକାର ନାହିଁ ଭାଇ, ଏଠି ଯେଉଁ ସ୍ମେଲ୍ ହେବ, ଗୁଜୁରାଟୀ ମାନେ ତ ଏକରେ ଖାଉନାହାନ୍ତି ନନଭେଜ୍। ଶୁଖୁଆର ସେଣ୍ଟ ତ ଜାଣିଥିବ, ପୁରା ଟେମ୍ପଟେସନ୍। ମୁଁ ସେଥିପାଇଁ ମନା କରେ, ଶୁଖୁଆ ଫୁଖୁଆ ଏଠି ଆଣିବନି। ତ ଏକ ନନଭେଜ୍ ବି ଆମେ ଖାଉଛୁ ବହୁତ ରିସ୍କରେ, କେହି ଜାଣିନାହାନ୍ତି ଏଠି ନନଭେଜ୍ ଖାଉଛୁ, କାରଣ ଗୁଜୁରାଟୀ ମାନେ ତ ମୂଳରୁ ନନଭେଜ୍ ଖାଆନ୍ତିନି, ସ୍ୱାମୀନାରାୟଣ ବାଲା। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ବି ଆମେ ଲୁଚେଇ ଛୁପେଇ ଖାଉଛେ ଆଉ। ତ ପିଆଜ ବର୍ତ୍ତମାନ ମଉଳୁଛି। ପିଆଜ ମଉଳି ସାରିଲା ପରେ ଅଦା ରସୁଣ ଅଦା ରସୁଣ ତାପରେ?
ଅଦା ରସୁଣ, ତାପରେ ଟମାଟୋ।
ହଳଦୀ, ଧନିଆ ଜିରା ପାଉଡ଼ର।
ତ ବର୍ତ୍ତମାନ ଆରୋହୀ ଆସିଗଲେ। ତ ମୋବାଇଲ ଲକ୍ ହେଇଯାଇଥିଲା, ଲକ୍ ଖୋଲିତେ ଆସିଲେ। ଆଉ ଗେଲା, ତମେ ଚିକେନ ଖାଇବ ନା? ଗେଲା, ଗେଲା, ଚିକେନ ଖାଇବ ନା? ଗେଲା, ଚିକେନ ଖାଇବ ନା ତମେ? ଚିକେନ ଖାଇବ ନା ତମେ? ତୁମେ ଚିକେନ ଖାଇବ ନା? ଚିକେନ ଖାଇବ ନା? ଖାଇବ ନା ଚିକେନ? ଚିକେନ ଖାଇବ ନା ଖାଇବନି? କିଛି କହୁନାହିଁ ସେ। ବର୍ତ୍ତମାନ ଏଇଖିଣା କାର୍ଟୁନରେ ବିଜି।
ଟିକେ ପାଣି ଦିଅନି।
ପାଣି। ଏଭରେଷ୍ଟ ଚିକେନ ମସଲା ପଡ଼ିଲା। ଆଉ କେତେ ଟାଇମ୍ ଲାଗିବ?
ମୁଁ 20-25 ମିନିଟ୍ ଭିତରେ ହେଇଯିବ।
20-25 ମିନିଟ୍। ବହୁତ ଜୋରସେ ଭୋକ ଲାଗିଲାଣି। 20-25 ମିନିଟ୍ କହିଲେଣି। ହଉ, ଯାଉ, ଟାଇମ୍ ଲାଗୁ ପଛେ, କିନ୍ତୁ ଭଲସେ କର। ଏତେ ଦିନ ପରେ କାରଣ ଖିଆ ଯିବ। କେତେବେଳେ ତ ଏବେ ଚିକେନ ପଡ଼ିଲା। ଏସି ଲଗେଇଦବ। ତ ଏବେ ଅସଲି ସେଣ୍ଟ ବାହାରିବ ଗୁଜୁରାଟୀ ସ୍ପେଶାଲ, ଓଡ଼ିଆଙ୍କ ହାତ ତିଆରି ରୋଷେଇ। ହେଲେ ତମ ଗରମ ହଉନି? ଏସି ଲଗେଇବ, ଏସି ଲଗେଇବା। ତାହେଲେ ଲଗେଇବା, କିଚେନର ଏସି ଲଗେଇବା। ଆଉ ଆମେ କିଛି ନୂଆ ଷ୍ଟାଇଲ୍ କରିବା କିଚେନର ଏସି ଲଗେଇକି। ଆଉ ଦେଖିପାରୁଥିବେ, ପୁରା ରେଡ୍ ରେଡ୍, ମସ୍ତ, ପୁରା କଲରଫୁଲ୍ ଦେଖାଯାଉଛି। ଆଜି ଖାଇବା ପୁରା ଜମିବ ବହୁତ ଦିନ ପରେ। ହେଲା।
ଗରମ।
ଗରମକୁ ସେ ଯେ ସ୍ମେଲ୍, ଧୂଆଁ।
ଲଙ୍କାର ସ୍ମେଲଟା ନା।
ତ ବର୍ତ୍ତମାନ କଷା ଚାଲିଛି। କଷା ହେଇଗଲେ ଖାଇବା ରେଡ଼ି। ତ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିଛି। ତ ମୁଁ ଏକା ନୁହେଁ, ସାଙ୍ଗମାନେ ବି ଅଛନ୍ତି, ଏଇଠି ପାଖରେ ରହୁଛନ୍ତି। ତ ତାଙ୍କୁ ଇନଭାଇଟ୍ କରିଛି, ସମସ୍ତେ ଆସି ମିଶି ସାଙ୍ଗରେ ଖାଇବା ବହୁତ ଦିନ ପରେ। ଚାଲନ୍ତୁ ଯିବା, ଡାକିବା, ଡାକିକି ଆସେ। ରାକ୍ଷୀଙ୍କର ତ ସେତେବେଳେ ରେଡ଼ି ହେଇଥିବ, ରେଡ଼ି ହେଇଗଲାଣି ବି। ତ ମୁଁ ଯାଉଛି ଡାକିକି ଆସେ। ଆଉ 10-15 ମିନିଟ୍ ବୋଧେ ଲାଗିବ। ମୁଁ ଯାଉଛି ଡାକିକି ଆସିବ। ଆପଣମାନେ ଦେଖିପାରୁଥିବେ, ଏସବୁ କିଏ ବନେଇ ଜାଣିଛନ୍ତି?
ମେଡ୍ ବାଇ ମି।
ଇଏ ବନେଇଛନ୍ତି। ତ ଏଇଟା ତାଙ୍କ ଫ୍ରି ଟାଇମ୍ରେ ଆକୁ ସବୁ ବନଉଛନ୍ତି। ତ ଆର ଭିଡ଼ିଓ ମୁଁ ଗୋଟେ ପର୍ସନାଲ୍ ବନେଇବି, କେମିତି କ'ଣ ବନଉଛନ୍ତି ରାକ୍ଷୀ। ଦେଖନ୍ତୁ କେଉଁ ଭଳିଆ ହେଇଛି, କମେଣ୍ଟରେ କହିବେ। ଏଇଟା କି ଚୁଡ଼ି ଭଳିଆ ହେଇଛି? ଚୁଡ଼ି ନୁହେଁ ନା ଏଇଟା? କ'ଣ କ'ଣ ସବୁ ଦେଖ। ଏଇଟା ଆ ସହିତ ରହିବ। ଏଗୁଡ଼ା ସବୁ ନିଜେ ହାତରେ ବନଉଛନ୍ତି।
ଏଇଟା ହେଲା କାଠା।
କାଠା।
ଏମିତିଆ ମୁଣ୍ଡରେ ଦେଇକି ଶାଳୀ ତା ଭିଣେଇକୁ ମାନେ ଟୀକା ଲଗେଇବ ବାହାଘର।
ଏଇଟା ଗୁଜୁରାତି ଷ୍ଟାଇଲ୍।
ତାଙ୍କର ରସମ।
ତାଙ୍କର ରସମ। ତ ଏଇଟା ତାଙ୍କ କଲଚର ଅଛି, ତ ଆମେ ତ ଜାଣିନେ, ଆଉ ସେ ତାଙ୍କର କରୁଛନ୍ତି। ତ ଏଇଟା ହେଉଛି ତାଙ୍କର ପାର୍ଟ ଟାଇମ୍। ତ ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେ ଭିଡ଼ିଓଟା ଅଲଗା ପୋଷ୍ଟ କରିବି ପର୍ସନାଲ୍। ତ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି।
ଏବେ ରେଡି ହେଇଗଲା।
ତ ମୁଁ ଯାଉଛି ସାଙ୍ଗମାନଙ୍କୁ ଡାକି ଆସୁଛି, ସାଙ୍ଗ ହେଇ ଖାଇବା।
ସେମାନଙ୍କୁ ଡାକି
ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ସେଟଅପ୍ କରୁଛନ୍ତି। ଲେମ୍ବୁ, ପିଆଜ ବେଶୀ କୁଚୁ କୁଚୁ କାଟନି, ବଡ଼ ବଡ଼ ପକ। ମୁଁ ଯାଉଛି ଏବେ ତାଙ୍କୁ ଡାକି ଆଣିବି ତାଙ୍କ ରୁମ୍ରୁ। ଯାଉଛି। ତ ଆସିଗଲେ ତାଙ୍କ ରୁମ୍। ଏଇ ଖୋଲ। ତ ସାଙ୍ଗମାନଙ୍କ ଏଇଟା ରୁମ୍। ଯିବନି? ଚାଲ, ରେଡି ହେଲା, ଚାଲ ଚାଲ, ହାଇ କରିଦିଅ। ଇଏ ହେଉଛନ୍ତି ବାପୁ, ତ ଇଏ କାହ୍ନୁ, କୃଷ୍ଣା, ତ ଆମର କୁନା। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଭୋକ ଲାଗିଲାଣି ଜୋରସେ। ଚାଲ ଚାଲ ଚାଲ। ତ ବାପୁନ ଭାଇ ବର୍ତ୍ତମାନ ଗୋଟେ ନୂଆ ଟାଟୁ କାଟିକି ଆସିଛନ୍ତି, ଆପଣ ଦେଖୁଛି ପୁରା ହାର୍ଟରେ ଇଗଲ କାଟିଛି। ତାଙ୍କ ପାଇଁ ଝିଅ ଖୋଜା ଚାଲିଛି ବର୍ତ୍ତମାନ। ସେ ବର୍ତ୍ତମାନ ସିଙ୍ଗଲ ଅଛି, ତ କେହି ମିଙ୍ଗଲ ହବା ପାଇଁ ଚାହୁଁଛନ୍ତି
କେହି ଯଦି ଅଛ ତାଙ୍କ ପାଇଁ ଜୁଟା କରିଦିଅ।
କେହି ଅଛ ଯଦି ତାହେଲେ କମେଣ୍ଟରେ କହିବେ। ଆଉ କୁନା, ହେଇଗଲା ନା ତୋର? ତାହେଲେ ଲେଟ୍ କରନା, ମୋତେ ଭୋକ ଲାଗିଲାଣି। ଭାଇ ଆମର ରେଡି କରୁଛନ୍ତି ଏଇଠି, ପାଣି ବୋଟଲ ସବୁ ସଜାଡୁଛନ୍ତି।
ବଡ଼ ଥାଳି ନେଇ।
ଗଲା ଚିକେନଟା ଦେଖିପାରୁଥିବେ, ଧୂଆଁ ବାହାରୁଛି। ବର୍ତ୍ତମାନ କିଚେନରୁ ଆସିଲା ରାକ୍ଷୀଙ୍କ ସ୍ପେଶିଆଲ ହାତ ରୋଷେଇ। ତ ଆଜି 10-12 ଦିନ ପରେ ଆଜି ଖାଇବା ଜମେଇକି। ଚାଲ ବସ, ଆଉ ଲେଟ୍ କରନି, ଭୋକ ଲାଗିଲାଣି। ଗଲା, ତମେ ଖାଇବ ନା? ଓଇ, ଖାଇବ ନା? ସବୁ ବଢ଼ା ଚାଲିଛି। ସେ ମୋତେ ଦେଖୁଛି ନା, ସେଇଥିପାଇଁ ସେ ଟ୍ରାଇପଡ଼ଟା ଇଏ କରୁଛି ଆଉ।
ଏଇଟା ଆଉ ଲମ୍ବା ହବନି?
ଏଁ ନା, ଲମ୍ବା ହବ, ଲମ୍ବା ହବନି ଆଉ ସେତିକି। ସେଇଟା ଜୟରାମ ପାରି ଯେଇଠି ପୁରା ଷ୍ଟ୍ରେଚେବୁଲ୍ କରିବ। କେଲେ ଖାଇବ ନା?
ପଡି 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 ସଂସାର ମାରିଦେବୁନି।
ଗୋଟେ ଥାଳିର କାଢ଼ିଦିଅ ଆଉ ସବୁ ଖାଇବା ଆଉ। ଚାଲ। ପଡ଼ି ସବୁ ସେଟଅପ୍ ରେଡ଼ି, ତ ବର୍ତ୍ତମାନ ଖାଇବା। ଆସ, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ତ ଖାଇକି କୁହ କେମିତି, ରାକ୍ଷୀ କ'ଣ ବନେଇଛନ୍ତି ସ୍ପେଶିଆଲ, ତାକୁ ଟିପ୍ସ ଦିଆହବ। Chicken leg piece. ତ ତରକାରୀ କେମିତି ହେଇଛି ଟିକେ କୁହ ଭିଡ଼ିଓ। ଏକ ନମ୍ବର। ତ ଟିପ୍ସ ମିଳିଗଲା ରାକ୍ଷୀ। ତ କାରଣ ବହୁତ ଦିନ ପରେ ଖିଆ ହେଉଛି ନା, ତ ଦଶହରା ଗଲା, 10-12 ଦିନ ହେଇଗଲାଣି ଏଠି ଖିଆ ହେଇନି। ଆଜି ଗୋଟେ ସବୁ ସାଙ୍ଗ ହେଇ ଖାଉଛେ। ଆଉ ରାକ୍ଷୀ ବସୁଛନ୍ତି। କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି? खुद खुद का तारीफ। ତ ବର୍ତ୍ତମାନ ଖାଉଛେ। ତ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ସବୁ ସାଙ୍ଗ ହେଇ ଖାଇବା। ତ ଆଜିର ଭିଡ଼ିଓଟି ଏତିକି।
ଛୋଟିଆ ଛଡ଼ା ଦେଖିବି ବଇଛି।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Like, subscribe. ଖାଇବା ବେଳେ ଡିଷ୍ଟର୍ବ ନ ଡିଷ୍ଟର୍ବ।